ଗୁଜରାଟର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମୃତ୍ୟୁ ହୋଇଛି। ସେ ଲଣ୍ଡନରେ ରହୁଥିବା ତାଙ୍କ ଝିଅଙ୍କୁ ଭେଟିବାକୁ ଯାଉଥିଲେ। ତେବେ ବିଜୟ ରୂପାଣୀଙ୍କ ପତ୍ନୀ ଏବେ ଲଣ୍ଡନରେ ଅଛନ୍ତି। ବିଜୟ ରୂପାଣୀ ଲଣ୍ଡନରେ ପହଞ୍ଚିବା ପରେ ପତ୍ନୀଙ୍କ ସହିତ ଝିଅଙ୍କ ଘରକୁ ଯାଇଥାନ୍ତେ। ବିଜୟ ରୂପାଣୀଙ୍କ ମୃତ୍ୟୁ କଥା ଗୁଜରାଟ ବିଜେପି ସଭାପତି ସ୍ପଷ୍ଟ କରିଛନ୍ତି। ବିଜୟ ରୂପାଣୀ ଦୁଇଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। 2016ରୁ 2021 ଯାଏଁ ସେ ଏହି ପଦରେ ଥିଲେ। ରାଜକୋଟ ପଶ୍ଚିମରୁ ସେ ବର୍ତ୍ତମାନ ବିଧାୟକ ଥିଲେ। ବିଜୟ ରୂପାଣୀଙ୍କ ପରଲୋକରେ ବିଜେପି ଶିବିରରେ ଶୋକର ଛାୟା ଖେଳିଛି। ବିଜୟ ରୂପାଣୀଙ୍କ ମୃତ୍ୟୁର ଖବର ସ୍ପଷ୍ଟ ହୋଇଛି, କିନ୍ତୁ ଏହାରି ଭିତରେ କିଛି ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିଛି। ଯେଉଁ ଭିଡିଓ ବର୍ତ୍ତମାନ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ, ଇଏ ହେଉଛି ବିମାନ ବନ୍ଦରର ଭିଡିଓ ଏବଂ ଅନ୍ୟ ଦୁଇ ଯୁବକ ଭିଡିଓ ବନାଉଥିବା ବେଳେ ପଛପଟେ ବିଜୟ ରୂପାଣୀ ଯାଉଥିବାର ଭିଡିଓ କଏଦ ହୋଇଛି ଏବଂ ଇଏ ହେଉଛି ସେହି ସମୟର ଭିଜୁଆଲ, ଅର୍ଥାତ୍ ବିଜୟ ରୂପାଣୀଙ୍କ ଇଏ ଶେଷ ଭିଜୁଆଲ ବୋଲି କୁହାଯାଇପାରେ। ଦୁଇ ଜଣ ଯୁବକ ବିମାନ ବନ୍ଦର ଭିତରେ ଭିଡିଓ ବନାଉଥିବା ବେଳେ ଏହି ଭିଡିଓ ବିଜୟ ରୂପାଣୀଙ୍କୁ ବି କଏଦ କରିଥିଲା। ପଛପଟେ ଯାଉଥିବା ସମୟରେ ତାଙ୍କର ଫଟୋଚିତ୍ର ମଧ୍ୟ ଇଏ ଭିଡିଓରେ ଉତ୍ତୋଳନ ହୋଇଛି ଏବଂ ତାଙ୍କର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଜଣେ ଯୁବତୀ ବିମାନ ଭିତରେ ଫଟୋ ଉଠାଇଥିବା ବେଳେ ବିଜୟ ରୂପାଣୀ ତାଙ୍କ ପଛପଟେ ବସିଥିବାର ଦେଖିବାକୁ ମିଳିଥିଲା। ସେ ଫଟୋ ବି ସାମ୍ନାକୁ ଆସିଥିଲା। ଗୁଜରାଟ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମୃତ୍ୟୁ ହୋଇଛି। ଲଣ୍ଡନରେ ରହୁଥିବା ନିଜ ଝିଅଙ୍କୁ ଭେଟିବାକୁ ଯାଉଥିଲେ ସେ। ତାଙ୍କ ପତ୍ନୀ ଏବେ ଲଣ୍ଡନରେ ଅଛନ୍ତି। ସେ ଲଣ୍ଡନ ପହଞ୍ଚିବା ପରେ ଉଭୟ ତାଙ୍କ ଝିଅଙ୍କ ଘରକୁ ଯିବାର ଥିଲା। ତେବେ ବିଜୟ ରୂପାଣୀଙ୍କ ମୃତ୍ୟୁର ଖବରକୁ ସ୍ପଷ୍ଟ କରିଛନ୍ତି ଗୁଜରାଟ ବିଜେପି ସଭାପତି। ଏ ଖବର ସାମ୍ନାକୁ ଆସିବା ପରେ ବିଜେପି ଶିବିରରେ ଶୋକ ପ୍ରକାଶ ପାଇଛି। 2 ଅଗଷ୍ଟ 1956ରେ ବିଜୟ ରୂପାଣୀଙ୍କର ଜନ୍ମ ହୋଇଛି। ସୌରାଷ୍ଟ୍ର ବିଶ୍ୱବିଦ୍ୟାଳୟରୁ ବିଏ ଏବଂ ଏଲ୍ଏଲ୍ବି ପାସ୍ କରିଛନ୍ତି ବିଜୟ ରୂପାଣୀ। ଛାତ୍ର ଜୀବନରେ ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ। ବିମାନ ଦୁର୍ଘଟଣାରେ କିନ୍ତୁ ତାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ଦୁଃଖିତ କରିଛି। ଇଏ ହେଉଛି ସେହି ଭିଡିଓ ଯାହା ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ, ଯେତେବେଳେ ବିଜୟ ରୂପାଣୀ ବିମାନ ବନ୍ଦରରେ ଥିଲେ। ଇଏ ହେଉଛି ସେହି ସମୟରେ ତାଙ୍କର ଶେଷ ଭିଡିଓ। ଦୁଇ ଯୁବକ ନିଜ ଭିଡିଓ ବନାଉଥିବା ବେଳେ ପଛପଟେ ବିଜୟ ରୂପାଣୀ ଯାଉଥିବାର ଦୃଶ୍ୟ ଏ ଭିଡିଓରେ ମଧ୍ୟ କଏଦ ହୋଇଛି ଏବଂ ଏ ଭିଡିଓ ପୋଷ୍ଟ କରାଯିବା ପରେ ବିଜୟ ରୂପାଣୀ ଯାଉଥିବା ବେଳେ ଇଏ ଭିଡିଓ ଦେଖିବାକୁ ମିଳିଛି ଏବଂ ତାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ବିମାନ ଭିତରେ ସେ ବସିଥିଲେ। ବିଜେପି ଗଠନ ଆରମ୍ଭ ସମୟରୁ ହିଁ ସେ ଦଳ ସହିତ ଜଡ଼ିତ ହୋଇ ରହିଥିଲେ। 1996-97 ମଧ୍ୟରେ ରାଜକୋଟର ମେୟର ଭାବରେ ମଧ୍ୟ ସେ ଦାୟିତ୍ୱ ନିଭାଇଥିଲେ। 2006ରେ ରାଜ୍ୟସଭା ସାଂସଦ ହୋଇଥିଲେ ବିଜୟ ରୂପାଣୀ। 2014ରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014ରେ ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ସରକାରରେ ମନ୍ତ୍ରୀ ହୋଇଥିଲେ ବିଜୟ ରୂପାଣୀ। ପରିବହନ, ଶ୍ରମ ମନ୍ତ୍ରୀ ଭାବରେ ତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିଲା। 2016 ଫେବୃଆରୀରୁ ଅଗଷ୍ଟ ଯାଏଁ ବିଜେପିର ସେ ପ୍ରଦେଶ ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ନିଭାଇଥିଲେ। 2016 ଅଗଷ୍ଟ 7ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। 2017ରେ ଗୁଜରାଟରେ ନିର୍ବାଚନରେ ବିଜୟ ଲାଭ କରିଥିଲା ବିଜେପି ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୟ ରୂପାଣୀ। ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। 2021 ଯାଏଁ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିଲେ ବିଜୟ ରୂପାଣୀ।